ପୁରା ରାସ୍ତା କାଦ, ରାତି ଯାକ ବର୍ଷା। ତ ଟିକେ ବର୍ଷା ହାଲକା ଛାଡ଼ିଛି। ଦିନ ସାରା ଯଦି ବର୍ଷା ହେଇଯିବ, ତାହେଲେ ପୁରା ବର୍ବାଦ କରିଦେବ, ଭଲ ଲାଗିବନି। ପୁରା ଅନ୍ଧାର, ପୁରା ମିଶନ ଆରମ୍ଭ ହେଇଯାଇଛି। ପଳେଇ ଯାଉଛନ୍ ପୁରା। ଚାଲନ୍ତୁ, କାଢ଼ିଦେବା। ଆଉ କାଢ଼ିକି ରଖିବା, କିଏ ସିଧାରେ ବସେଇବା। ପୁରା ଏତେ ହାଇଟ୍, ମାନେ ମୋ ଛାତି ଲେବୁଲ୍ ପର୍ଯ୍ୟନ୍ତ। ଆହୁରି ଗୋଟେ ଅଛି। କର୍ଡଲେସ୍ ମାଇକ୍ଟା ଗଲା କୁଆଡ଼େ? ମୂଷା କାଟି ନାହିଁ ଯାହା ହବ ଆ ଭିତରେ କିନ୍ତୁ। ତ କର୍ଡଲେସ୍ଟା ବୋଧେ, ଓହୋ, ଏଇଟା, ଏଇ ଦୁଇଟା, ଏଇଟା ହେଲା କି ଏଇଗୁଡ଼ା ଧରିବ।
ସାର୍?
ତ ଏସବୁ ଜିନିଷ କାଢ଼ିକି ଜଲ୍ଦି ଜଲ୍ଦି ଫିଟିଂ କରିଦେବା। ଆଉ 5ଟା ହେଇଗଲାଣି ସକାଳୁ ସକାଳୁ। ଏଇଟା ସବୁ ଫିଟିଂ କଲା କରତେ କରତେ ଟିକେ ଲେଟ୍ ବି ହେଇଯିବ। ଆମେ ଏଗୁଡ଼ା ସବୁ କାମ ସାରିଦେବା। ତ ମାଇକ୍ ସବୁ ଫିଟିଂ ହେଇଗଲା। ଆଉ କିଛି ସମୟ ପରେ ମୁଁ ରୁମ୍କୁ ପଳେଇବି। ତୁ ଏଠି ଥିବୁ ହେଲା, ଯିବୁନି ଜିନିଷ ଛାଡ଼ିକି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ମର୍ଣ୍ଣିଂରେ ଭିଡ଼ିଓଟେ ଷ୍ଟାର୍ଟ କରିଦେନି। ଆଉ ଜଲ୍ଦି ଜଲ୍ଦି ମୁଁ ଯାଇ ମର୍ଣ୍ଣିଂ ୱାକ୍ ସାରିକି ମୋତେ ରୁମ୍ ପହଞ୍ଚିବାର ଅଛି। କାହିଁକି ନା ସାଙ୍ଗମାନେ, ଆଗେ ଆପଣମାନଙ୍କୁ ୱିଶ୍ କରିଦିଏ। ତ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଏହି ପବିତ୍ର ସ୍ୱାଧୀନତା ଦିବସର ସୁ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ କିଛି ସମୟ ପରେ ପିଲାମାନେ ସବୁ ରେଡ଼ି ହେଇଯିବେ, ପଡ଼ିଆକୁ ଆସିବେ ଆଉ ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ମୁଁ ଆଜିକାର ଭିଡ଼ିଓଟା, ସ୍କୁଲ ଭିଡ଼ିଓଟା ପୁରା ଫୁଲ୍ ଆପଣଙ୍କୁ ଦେଖେଇବି। କେବେ ବି ଦେଖେଇ ନଥିଲି, ଆଜି ମୁଁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥିବେ। ତ ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ମୁଁ ରୁମ୍କୁ ଯିବି, ରୁମ୍କୁ ଯାଇକି ଜଲ୍ଦି ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ବାହାରି ଆସିମି, କାହିଁକିନା ସମୟ ନାହିଁ ପାଖରେ। ଅନ୍ଧାରରେ ମୁଁ ଆସିଥିଲି, ଲାଇଟ୍ ଟିକେ ହେଉନଥିଲା ବୋଲି ଭିଡ଼ିଓ କରିପାରୁନଥିଲି। କାଲି ରାତିଠୁ ପୁରା ପ୍ରବଳ ବର୍ଷା ହେଲା କି, ତ ସକାଳୁ ସକାଳୁ ଟିକେ ହାଲକା ବର୍ଷା ଛାଡ଼ିଛି। ଆଉ ଡର ବି ଲାଗୁଛି, କ'ଣ କରିବା, ବର୍ଷା ଯଦି ହେଇଯିବ ପତାକା ଉଡ଼େଇଲା ବେଳେ ତ ବହୁତ ପ୍ରୋବ୍ଲେମ୍ ଫିଲ୍ ହେବ। ତ ଚାଲ, ଯାହା ବି ଦିନଭର ହେବ ଆପଣମାନଙ୍କୁ ଦେଖେଇବି, କଣ୍ଟିନ୍ୟୁ ଭିଡ଼ିଓରେ ଥିବେ। ସକାଳୁ ସକାଳୁ ଆଜି ରୋଷେଇର ଝଞ୍ଝଟ ବି କିଛି ନାହିଁ, ମାନେ ସ୍କୁଲ ସାରି ଦେଇକି ଘରକୁ ଯିବାର ଅଛି, ହେଲା କି। ତ ସକାଳୁ ସକାଳୁ ମୁଢ଼ି ଦୁଇଟା ଖାଇଦେଇକି ବି ପଳେଇ ଆସିବି, ବହୁତ ଜଲ୍ଦି ପଳେଇ ଆସିବାର ଅଛି। ଟାଇମ୍ ବି ଆସିକି 6:30 ହେଇଗଲାଣି। ଆଉ ରୁମ୍କୁ ଆସିକି ଫ୍ରେଶ୍ ହେଇକି ଜଲ୍ଦି ବାହାରିକି ଯାଉଛୁ। ଆଉ ଆଜି ଭାଗ୍ୟ ଖରାପ, ଲାଇନ୍ ବି ନାହିଁ, ମୋବାଇଲରେ 50% ଚାର୍ଜ ବି ନାହିଁ। ତ ଚାଲ, ସେଠିକି ଯାଇକି ଯାହା ବି ଦେଖିବେ ଆପଣମାନେ ଦେଖିବେ। କହୁଥିଲି ନାଇଁ ବର୍ଷା କିଛି କରେଇ ଦେବନି, ଦେଖ ବର୍ଷା ଷ୍ଟାର୍ଟ ବି ହେଇଗଲାଣି, ଭାରି ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। କମନ୍ ରୁମ୍ ଭିତରଟା, ଆଉ ଏଇଠି ବ୍ୟାଗ୍ଟା ରଖିଦିଏ, ହେଲା କି। ଲାଇନ୍ ବି ନାହିଁ, ବର୍ଷା ବି ଆସିଗଲାଣି। ତ ଆଜି ବହୁତ ଅଡ଼ୁଆ ହେଇଯିବ। ପିଲାମାନେ କେତେ ଖୁସି କରୁଥିଲେ। ଦେଖ କେମିତି ପଡ଼ିଆକୁ ଦେଖ, କେମିତି ବର୍ଷା ହେଉଛି, ମୁଁ ଦେଖ ଦେଖେଇ ଦେଉଛି। ସେମିତି ତ ଜାଣିପାରୁନ, ମୁଁ ବାହାରକୁ ଯାଇକି ଦେଖାଉଛି କି ରେଟ୍ରେ ବର୍ଷା ହେଉଛି, କେମିତି ଛୁଆମାନଙ୍କୁ ଆଣିକି ଏଠି କରେଇବା।
ସେଇଟା ତ।
ଏଇ ଭିତରେ ହିଁ ଯାହା କରିବା ଆଉ ଫିଲ୍ଡରେ ଆଉ କିଛି କରିହେବନି ମୋତେ ଲାଗିଲା। ଏଡ଼େ ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ କେମିତି ଇଏ କରିବା? ଆମେ ତ ନିଜେ ଭିଜିକି ଚାଲିଛେ, ଆଉ ସମସ୍ତଙ୍କୁ ଭିଜେଇକି କରିହେବ ନା?
କି ପାଇଁ ଭିଜେଇବା?
ପୁରା ସବୁ ପ୍ଲାନ୍ ବର୍ବାଦ, ଯାହା ବି ଭାବିଥିଲେ ସବୁ ବର୍ବାଦ, ସବୁ ମର୍ଡ଼ର ହେଇଗଲା ରେ। ଦେଖି ଦେଖିପାରୁଥିବେ କେମିତି ବର୍ଷା ପ୍ରବଳ ହେଉଛି।
ପୁରା ପ୍ରବଳ।
ପତାକା ଉଡ଼େଇବା ପାଇଁ ଏଇ ଯେ ଆମର ଷ୍ଟିକ୍ଟା ଅଛି ନା, ଆକୁ ଆମେ ଉଛା ଖସାଇ ଦେବା। ଆଉ ମୁଁ ଆଉ ଅନ୍ତ ସାରିକି ମିଶିକି ତାକୁ ଖୋଲିଦେବା, କାହିଁକିନା ହାଲକା ବର୍ଷା ହେଉଛି, ମାନେ ପିଲାମାନଙ୍କର କେତେ କ୍ରେଜ୍ ଦେଖ, କିଛି ମାନୁନାହାନ୍ତି, ବହୁତ ଇଣ୍ଟରେଷ୍ଟ। ଦେଖ, କିଏ ଫୁଲ ଧରିକି ଛିଡ଼ା ହେଇଛି, ସବୁ ପତାକା ସବୁ ଧରିକି ଛିଡ଼ା ହେଇଛନ୍ତି। ଆମର ଷ୍ଟିକ୍ ମାନେ ଗାଡ଼ା ଯିବ, ସାର୍ ବି ଲାଗିଛନ୍ତି, ଯାହା ବି ହେଉଛି ମୁଁ ଦେଖାଉଛି, କଣ୍ଟିନ୍ୟୁ ରହିଥାନ୍ତୁ। ସବୁ ପିଲା ଆସ୍ତେ ଆସ୍ତେ ବଢ଼ିଲେଣି ସବୁ, ପୁରା ପୁରା ସମସ୍ତେ ଛାନିଆ। କରିବା, ବର୍ଷାଟା ହିଁ ବହୁତ ହଇରାଣ କରିଦେଲା। ଆଉ ଯାହା ବି ହଉ ଜଲ୍ଦି ସାରିଦେବାର ଅଛି। ଆକ୍ଚୁଆଲି ଏଇଠି ଯେ ଷ୍ଟିକ୍ଟା ଗାଡ଼ା ହେଇଥିଲା ନା, ସେ ଷ୍ଟିକ୍ଟା ଫିଟେଇ ଦିଆହେଲା ଆଉ ଫିଲ୍ଡରେ ହିଁ ଆଜି ଫ୍ଲାଗ୍ ହୋଷ୍ଟିଂ ହେବ, କାହିଁକିନା ସେଠି ଏଇଠି କିଛି ବର୍ଷ ହେଲାଣି ସେଇଠି ହିଁ ହେଉଛି ଆଉ ପିଲାମାନେ ସବୁ ହିଁ ଫିଲ୍ଡକୁ ପଳେଇଲେଣି। ତ ସେତେବେଳେ ହିଁ ତ ଦେଖିଥିଲେ ପିଲା ଅଳ୍ପ ଅଳ୍ପ ଦେଖିଥିଲେ, ବର୍ତ୍ତମାନ ପୁରା ପିମ୍ପୁଡ଼ି ଜନ୍ଦା ଭଳିଆ ପୁରା ଭର୍ତ୍ତି ହେଇଛନ୍ତି ହେଲା। ଫ୍ଲାଗ୍ ହୋଷ୍ଟିଂ ପାଇଁ ଏଠି କେଡ଼େ ସୁନ୍ଦର ଆମର ସଜା ହେଇଛି, ହେଲା କି। ଆଉ କିଛି ସମୟ ପରେ ସାର୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ସବୁ ଷ୍ଟାଫ୍ ସବୁ ଇଏ କରିବେ, ହେଲା କି। ଏସବୁ ପିଲା ସବୁ ଲାଇନ୍ରେ ଛିଡ଼ା ହେଇଗଲେଣି। ଫ୍ଲାଗ୍ ହୋଷ୍ଟିଂ ହେଇନାହିଁ, ହେବ ଆଉ ଟିକେ ପରେ, ଖାଲି ଟିକେ ଆପଣ ୱେଟ୍ କରନ୍ତୁ, ହେଲା କି। ଆଉ ଏଇଟା ଆମର ଷ୍ଟେଜ୍ ବନାଯାଇଛି।
भारत माता की, स्वाधीनता दिवस की, महात्मा गांधी की, महात्मा गांधी की, महात्मा गांधी की, लाल बाल पाल की, लाल बाल पाल की, लाल बाल पाल की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। वंदे वंदे वंदे। इनकलाब इनकलाब इनकलाब। ऑल ग्रुप विश्राम।
କିଛି ସମୟ ପାଇଁ ଛୁଆଙ୍କୁ ବ୍ରେକ୍ ଦିଆହେଲା, ହେଲା କି। ଯାଅ ସବୁ ଜଲ୍ଦି ଯାଅ, ପାଣି ପୁଣି ପିଇକି ଆସିବ, ଯାଅ ବିସ୍କୁଟ ନେଇକି ପାଣି ପିଇକି ଜଲ୍ଦି ଆସ। ତ କିଛି ସମୟ ପାଇଁ ପିଲାଙ୍କୁ ଟିକେ ବ୍ରେକ୍ ଦିଆଗଲା, କାହିଁକିନା ବିସ୍କୁଟ ଟିକେ ଖାଇଦେଇ ପାଣି ପିଇ ଦେଇକି ପଳେଇ ଆସେ, ତାପରେ ଆଉ ଯାହା ହେବ ହେବ ମୁଁ ଦେଖାଉଛି ନେକ୍ସଟ। ଚାଲ ଦେଖିଲ ଭାଇ, ପାଗ ଦେଖ କେମିତି ବର୍ଷା, ସକାଳ ପାଖରୁ ରାତି ପାଖରୁ ବର୍ଷା ବର୍ଷା ବର୍ଷା, ଆଉ ଏବେ ଟିକେ ଖରା ଜୋର ଦେଇ ସାରିଲାଣି, ମୁଣ୍ଡ ଖରାପ। ପାଇନାହାନ୍ତି କି? ତମେ ପାଇନ? ଆଉ ନଉନ।
ବାଣ୍ଟବା ବାଲା ସବୁବେଳେ ଲାଭରେ ଥାଏ ନା ଘାଟା?
ତମେ ନିଅ, କାମ ସାର, ଜଲ୍ଦି ସାର, ଲେଟ୍ କରନି। ତ ଏବେ ପିଲାଙ୍କୁ ଟିକେ କିଛି ଡାନ୍ସ କରେଇଦେବା, କିଛି ଡାନ୍ସ ଶିଖିଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ସେଠିକି। ପିଲା ଆମର ଠିଆ ହେଇଗଲେଣି ଆଉ ଗୋଟେ ଗୋଟେ ହିଁ ଡ୍ୟାନ୍ସ ହେବ, ଆଉ ସେଠି ଗୀତ ପ୍ଲେ କଲା ମାନେ ବାଜିବ। ମୁଁ ବେଶୀ ସମୟ ଦେଖିବିନି, କପିରାଇଟ୍ ପଡ଼ିବ ନା। ଆଉ ସବୁ ରାଉଣ୍ଡ ହେଇକି ସବୁ ଛୁଆ ଠିଆ ହେଇଗଲେଣି ଏଠି। ଆଉ ଚାଲ ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଦେଖାଉଛି ଯାହା ବି ହେଉଛି। ଆଚ୍ଛା, ଛାଡ଼ିଲେ ରେ ବାବୁ। ମୁଁ ଭାଇ, ମୁଁ ନ ଗଲେ ବି ସେଠି ବାଜିଯିବ, ଟେନସନ୍ ନିଅନି ହେଲା, ତମେ ଖାଲି ରେଡ଼ି ହେଇକି ରୁହ। ତ ଏବେ ଜଷ୍ଟ ଡ୍ୟାନ୍ସ ହିଁ ଷ୍ଟାର୍ଟ ହେବ। ଆଜ୍ଞା, ନା ବେଶୀ ଲେଟ୍ ହେଇନି।
ଏବେ ଡ୍ୟାନ୍ସ ଷ୍ଟାର୍ଟ ହିଁ ହେଇଗଲାଣି, ମାତ୍ର ଗୋଟେ ହିଁ ଡ୍ୟାନ୍ସ ହେବ। ତ ଯାହା ବି ଯେମିତି ହେଉଛି, ଚାଲନ୍ତୁ ଏନ୍ଜୟ କରନ୍ତୁ। ସରିଲା, ହେଲା କି ସରିଲା। ତାପରେ ଯାହା ବି ହେଇଥାନ୍ତା, ପାଗ ନାଇକି ଆଉ କିଛି ବି ହେଇପାରିଲାନି ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଏବେ ସରିଲା, ଆମେ ପଞ୍ଚାୟତ ଯିବୁ। ପଞ୍ଚାୟତର ଯାହା ବି କାର୍ଯ୍ୟକ୍ରମ ହେବ, ମିଠେଇ ବୁନ୍ଦିଆ ଯାହା ବି ଖିଆ ଦିଆ ହେବ, ଖାଇସାରିକି ସେଠି ଆସିକି ପଳେଇ ଆସିବୁ।
ହେଲା ହେଲା।
ମାନେ ଯେମିତି ଗୋଟେ ମେଳାରେ ବୋମା ପଡ଼ିଗଲେ ଯେମିତି ଏପଟ ସେପଟ ଏପଟ ସେପଟ ସବୁ ହୁଅନ୍ତି ନା, ସେମିତି ହେଉଛନ୍ତି। କାହିଁକି ନା ଡ୍ୟାନ୍ସ ସରିଲା, ଏବେ ପଞ୍ଚାୟତକୁ ଯିବେ, ପଞ୍ଚାୟତର ଯାହା ବି କାର୍ଯ୍ୟକ୍ରମ ଚାଲିବ ସାରିକି ସିଧା ରିଟର୍ଣ୍ଣ କରି ଆସିବେ। ଆଉ ସମୟ ବି ବହୁତ ହେଲାଣି। ସେ ସାମ୍ନାକୁ ଯାଇକି ତାଙ୍କୁ ଟିକେ ଲାଇନ୍ ଅପ୍ କରାଇବାକୁ ପଡ଼ିବ, କାହିଁକିନା ରୋଡ଼ରେ ଯିବେ, ପଞ୍ଚାୟତକୁ ଯାଇକି ପହଞ୍ଚିବେ। ଅଳ୍ପ ବାଟ, ବେଶୀ ନାହିଁ, ମାନେ 100 ମିଟର ବି ହେବନି ପଞ୍ଚାୟତ, ଏଠି ପାଖରେ ପଞ୍ଚାୟତର ବୁଲେଇ ଆଣିବା। ପ୍ରତ୍ୟେକ ବର୍ଷ ଯାଆନ୍ତି ପଞ୍ଚାୟତକୁ ନା। ଚାଲ, ସବୁ ଲାଇନ୍ ଅପ୍ ହଉ, ଜଲ୍ଦି ଜଲ୍ଦି ଲାଇନ୍ ଅପ୍ ହଉ। ଚାଲ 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 ଚାଲ, ଲାଇନ୍ କର, ଲାଇନ୍ କର, ଲାଇନ୍ କର। ହେ ହିରୋ, ହେଇ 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 ହେଇ, ଜଲ୍ଦି ଜଲ୍ଦି ଲାଇନ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଇନକଲାବ, ଇନକଲାବ, ଇନକଲାବ।
ଏତେ ଲମ୍ବା ଲାଇନ୍, ଯାହାକି ଆମେ ବର୍ତ୍ତମାନ ଗେଟ୍ରୁ ହିଁ ସରିନାହିଁ। ମାନେ ଏତେ ଲମ୍ବା ଲାଇନ୍ ଯେ ଆମର ଗେଟ୍ରୁ ସେଠି କମ୍ପ୍ଲିଟ୍ ହେଇ ସରିନାହିଁ, ଚାଲିଛି ତଥାପି। ସେ ଆଗରେ ରହିଲା ପଞ୍ଚାୟତ, ଆଉ ସବୁ ପିଲା ପଞ୍ଚାୟତକୁ ଯାଉଛନ୍ତି। ଅଛନ୍ତି ଅଛନ୍ତି, ଗୋଟେ ସାଇଡ଼୍ରେ ଏଇ ମା ସାଇଡ଼୍।
ପିଲା ଆମେ ସକାଳେ ପାଇଲେ ସହସ୍ର।
ସରିନାହିଁ ସେତେ ପର୍ଯ୍ୟନ୍ତ କଣ।
ଏମାନେ ସତରେ ଆମର ସ୍କୁଲ ପିଲା ତ ସେଇଆ, ନହେଲେ ଆମର ଏତେ ଲମ୍ବା ଯେ। ଏ ହୁଇସିଲ ବାଜଛି ରେ, ହୁଇସିଲ ବାଜଛି। ଦିଦି, ଆପଣ ତାଙ୍କୁ କାହିଁ ସାଙ୍ଗ କରିଛନ୍ତି? ତାଙ୍କ ଡ୍ୟୁଟି ଅଲଗା ଅଛି। ଥରେ ବି ସେ ଡ୍ୟୁଟିରେ ଭାଗ ନେଇନାହାନ୍ତି। କ'ଣ ପାଇଁ ସେ ଏମିତି ହଉଛନ୍ତି କେଜାଣି? ହୁଇସିଲ ମାରନ୍ତେ ନା ମଝିରେ ମଝିରେ।
ଚାଲ ବାବା, ଚାଲ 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 ଚାଲ। ଚାଲ ଚାଲ ଚାଲ।
ଉପରକୁ ଧର, ଉପରକୁ ଧର, ତଳ ନାହିଁ, ତଳ ନାହିଁ। ଚାଲ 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 ବାବୁ, ଚାଲ। ଏପଟକୁ ପଳେଇ ଆସ ନହେଲେ। ମାନେ ଦେଖ କେତେ ବାଟ, ମାନେ ପଞ୍ଚାୟତ ଅଫିସରେ ପଶିଛନ୍ତି, ତଥାପି ଆମ ସ୍କୁଲ ଫିଲ୍ଡରୁ ସରିନାହାନ୍ତି ଛୁଆ, ହେଲା କି? ଏଇ ରାସ୍ତାରୁ ଏପଟ ସେପଟ ହେବନି, ଠିକ୍ ଲାଇନ୍ରେ ଚାଲ। ମାନେ ଲାଇନ୍ ଏଣ୍ଡିଂ ହେଲା ଏବେ ଏବେ, ମାନେ ସ୍କୁଲ ଫିଲ୍ଡରୁ ପଞ୍ଚାୟତ ନା ଏତେ ପର୍ଯ୍ୟନ୍ତ ବି ସରିନାହିଁ। ପିଲା ଚାଲିଛନ୍ତି, ଚାଲିଛନ୍ତି। କହୁଥିଲା ବହୁତ ପିଲା ଆମ ସ୍କୁଲରେ। ପତାକାଟା ଉପରକୁ ରଖ ବାବା। ରେ ଭାଇ, ଉପରକୁ, ଉପରକୁ। ଲାଇନରେ ରୁହ ବାବା। ଏଇଟା ରହିଲା ସାମ୍ନାରେ ଆମର ପଞ୍ଚାୟତ ଅଫିସ୍। ଆଉ ପିଲାଙ୍କର ସବୁ ଭିଡ଼ ଦେଖିବ, ପଞ୍ଚାୟତରେ ବି କେତେ ଭିଡ଼ ହେଲାଣି। ଆଉ ଏବେ ଚାଲିଛନ୍ତି, ସରିନାହିଁ। ଏଇଟା ହେଲା ପଞ୍ଚାୟତ ଅଫିସ୍ ଆଉ ସାମ୍ନାରେ ସେଟା ସ୍କୁଲ ଫିଲ୍ଡ, ହେଲା କି? ରୋଲ ବାଟଟା ହେଲାନି ଠିକ୍, ଆଉ ଟିକେ ମୋଟା ବାଲା ଦରକାର ଥିଲା। ପଞ୍ଚାୟତ ଅଫିସ ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି। ପଞ୍ଚାୟତର ଫ୍ଲାଗ ହୋଷ୍ଟିଂ ସରିଲା, ତାପରେ ମିଷ୍ଟାନ୍ନ ବଣ୍ଟା ହେବ। ଆଉ ମୁଁ ଯିବି ବ୍ୟାଗ୍ଟା ନେଇ ଆସେ, ବ୍ୟାଗ୍ ନେଇକି ପୁଣି ମୋତେ ବସ୍ ଧରିବାର ଅଛି। ତ ସାଙ୍ଗମାନେ, ଦେଖି ଅନୁମାନ କରିକି କହିଲେ ଆମ ସ୍କୁଲରେ ପିଲାଙ୍କ ସଂଖ୍ୟା କେତେ, ହେଲା କି? ଆପଣ ଗୋଟେ କମେଣ୍ଟର ଅନୁମାନ କରି କହିବେ, ମୁଁ କିଛି କହିବାର ନାହିଁ, ହେଲା କି? ମାନେ ଆପଣଙ୍କ ଲାଇନ୍ ଆପ୍ଟା ଦେଖିଲେ କେତେ ଲମ୍ବା ଥିଲା, ସେଇ ହିସାବରେ ଆପଣ କମେଣ୍ଟରେ କହିବେ ପିଲା ସଂଖ୍ୟା କେତେ। ପଞ୍ଚାୟତରୁ ଆସିକି ପିଲାମାନେ ମିଡ଼ ଡେ ମିଲ୍ ଖାଇବେ, ଏଠି ରନ୍ଧାରନ୍ଧି ବି ଚାଲିଛି, ତାପରେ ଖାଇକି ଘରକୁ ହିଁ ଯିବେ। ଇଏ ଥିଲା ଆମର କମନ୍ ରୁମ୍ଟା। ଅନ୍ଧାର ଅନ୍ଧାର ଅଛି, କାହିଁକି ନା ଲାଇନ୍ର ସମସ୍ୟା ବହୁତ ଏଠି, ଲାଇନ୍ ବି ନାହିଁ। ଆଉ ବ୍ୟାଗ୍ଟା ଧରିଲି, ଆଉ ଏବେ ମୁଁ ବାହାରିଲି। କି କି ଦେଲେ ପଞ୍ଚାୟତରେ? ଝୁରି ବୁନ୍ଦିଆ ନା? ହଁ, ତ ପିଲାମାନଙ୍କର ବି କାମ ସରିଲା, ବୁନ୍ଦିଆ ଫୁନ୍ଦିଆ ନେଇକି ଆସୁଛନ୍ତି। ଆଉ ଖାଇଯାଅ, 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 ଭଲ ଲାଗୁଛି। ହଁ, ଚାଲ। ମୁଁ ଏବେ ବିଷୟ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଯାଉଛି ଆମର ପଣ୍ଡା ବାବୁଙ୍କ ଗାଡ଼ିରେ ପହଞ୍ଚିଲି, ହେଲା କି? କାହିଁକିନା ଆମର କମ୍ପିଟିସନ୍ ଚାଲିଥିଲା ପିଲାମାନଙ୍କର, ଆଉ ମୁଁ ତାଙ୍କ ଗାଡ଼ିରେ ପଳେଇ ଆସିଲି। ଆଉ ବିଷୟ ପହଞ୍ଚିଲି, ପ୍ରବଳ ବର୍ଷା। ଏମିତି ବର୍ଷା ଆମର ସେଠି ହେଇଥାନ୍ତା, ତାହେଲେ କିଛି ପ୍ରୋଗ୍ରାମ୍ ହେଇପାରିନଥାନ୍ତା। ତ ଦେଖ କେମିତି ବର୍ଷା, ପ୍ରବଳ ମାତ୍ରାରେ ବର୍ଷା, ଖାଲି ବସ୍ ଆସିଲେ ଯିବାର ଅଛି। ବିଷୟରେ ବସ୍ରେ ହିଁ ବସିଗଲି ମୁଁ। ବସ୍ଟା ବି ବିଷୟରେ ବର୍ତ୍ତମାନ ଛାଡ଼ିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବନ୍ଦେ ମାତରମ୍।